ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ପିଙ୍କି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି ବ୍ଲଗର୍ସ ଲାଇଫଷ୍ଟାଇଲ୍କୁ। ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ମୁଁ ସବୁବେଳେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରକୁ ସବୁବେଳେ ସମସ୍ତେ ଭଲରେ ରଖନ୍ତୁ। ଆଉ ଆକ୍ଚୁଆଲି କାଲି ଏତେ ବ୍ୟସ୍ତତା ଭିତରେ ଭିଡ଼ିଓ ଏଡ଼ିଟ୍ କରି ପକାଇବା ମୋ ପାଇଁ ବହୁତ ଅସମ୍ଭବ ଥିଲା, ତ ମୁଁ ପକାଇ ପାରିଲିନି। ବହୁତ ମାନେ ଯେହେତୁ କାଲି ଗୋଟେ ଘର ପ୍ରତିଷ୍ଠା ହେଉଥିଲା, ବହୁତ ସାରା କାମ ବି ଥିଲା। କାମ ଭିତରେ ମୁଁ ଭାବିଲି ମୁଁ ପକାଇ ପାରିବିନି। ଏତେ ଟାୟାର୍ଡ଼ଲେସ୍ ଲାଗୁଥିଲା ମୋତେ, ପ୍ରବଳ ଟାୟାର୍ଡ଼ ଲାଗୁଥିଲା। ଆଉ ଏତେ ଟାୟାର୍ଡ଼ ଲାଗିଲା ଯେ ମୁଁ କହିଲି ନାଇଁ ଥାଉ, ମୁଁ ଆଜି ଭିଡ଼ିଓ ପକାଇବା ଇଏରେ ସମ୍ଭବ ନାହିଁ ମୋ ପାଇଁ। ତ ମୁଁ ଭାବିଲି ସେଥିପାଇଁ ଭିଡ଼ିଓଟା ଟୋଟାଲଟା କାଲି ମୁଁ ପୋଷ୍ଟ କରିଦେବି। ଆଜି ନାଇଁ ନାଇଁ, ସରି, ମାନେ କାଲି କହିଲି କି ଆଜି ପୋଷ୍ଟ କରିଦେବି ବୋଲି, ତ ସେଥିଲାଗି। ଓକେ, ଆପଣ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ଚାଲନ୍ତୁ ଭିଡ଼ିଓ ଏନ୍ଜୟ କରିବା।
ଓಂ ଗୁରୁଗୋବିନ୍ଦାୟ ନମଃ।
ନା।
ଓಂ ଶ୍ରୀ ସର୍ବମଙ୍ଗଳମାଙ୍ଗଲ୍ୟେ ବରେଣ୍ୟବ୍ରତଶୁଭ ନାରାୟଣ ନମସ୍ତୁଭ୍ୟ ସର୍ବକର୍ମାଣि କର। ଏତ ବ୍ରହ୍ମାଣ୍ଡ ନାଥ ରତ୍ନସିଂହାସନସ୍ଥ ତଦଙ୍ଗେ ପଦରାତ୍ରି ସୁଚିରତି ଜଗତରା ଭାଗ୍ୟଦାତ୍ରେ ସୁଭଦ୍ରା, ଭାଗ୍ୟଦାତ୍ରେ ସୁଭଦ୍ରା। ତଦଙ୍ଗେ କାମବାଣ ମାଧବର ପ୍ରଭୁ ଲାଙ୍ଗଳ ତସ୍ୟ ପାଣ ଶ୍ରୀଲକ୍ଷ୍ମୀ ସଦା ବ୍ରହ୍ମ ସ୍ମରାମି। ଓಂ ଶ୍ରୀ ଜଗନ୍ନାଥାୟ ଜଗନ୍ନାଥାୟ ଓಂ ବ୍ରହ୍ମ ସ୍ୱରୂପାୟ ଚତୁର୍ଧାମୂର୍ତ୍ତये ସ୍ୱାହା। ଚତୁର୍ଧାମୂର୍ତ୍ତये ବଳଭଦ୍ର ଜଗନ୍ନାଥ ସୁଭଦ୍ରା ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଧାମୂର୍ତ୍ତये ନମଃ। ଓಂ ଚତୁର୍ଧାମୂର୍ତ୍ତये ସ୍ୱାହା। ଚତୁର୍ଧାମୂର୍ତ୍ତये ଓಂ ମଙ୍ଗଳं ଜଗନ୍ମାତା, ମଙ୍ଗଳं ଜଗତ୍ପିତା, ମଙ୍ଗଳं ଜଗଦ୍ଧାତ୍ରୀ, ମଙ୍ଗଳାୟ ନମୋ ନମଃ। ଜୟ ମଙ୍ଗଳାଦେବୀ ସ୍ୱାହା। ଶ୍ରୀକ୍ଷେତ୍ରରାଜେଶ୍ୱରୀ ଶ୍ରୀମତେ ନମଃ। ଓಂ ବିମଳେତ୍ରं ଜଗନ୍ମାତା, ବିମଳେତ୍ରं ଜଗତ୍ପିତା, ବିମଳେତ୍ରं ଜଗଦ୍ଧାତ୍ରୀ, ବିମଳାୟ ନମଃ, ବିମଳାୟ ସ୍ୱାହା, ବିମଳାୟ। ଓಂ
ସେଠି କାଟୁଲା।
ନମାମି କୃଷ୍ଣନାଗ, ନମାମି କୃଷ୍ଣନାଗ, ନମାମି କୃଷ୍ଣନାଗ, ନମାମି କୃଷ୍ଣନାଗ। କୃଷ୍ଣାୟ କୃଷ୍ଣାୟ
ପୁରା ଆମର କୋସିସ ଚଲେଇଛନ୍ତି। ଆମର ଆମ୍ବ ଖଟା ହବାର ଅଛି। ପୁରା ଆମ୍ବକୁ ଗଳେଇବାରେ ବ୍ୟସ୍ତ ଅଛନ୍ତି ଗୁଟୁନୁ, କିନ୍ତୁ ଗଳେଇ ପାରୁନାହାନ୍ତି। ଶହେ ଶହେରେ ଗଳେଇ ଅ ଥାଉ ସେତିକି। ଦେଖନ୍ତୁ ଆମ ଆମ୍ବ କେମିତି ଗଳିଗଲା। ଆଲୋ ବାବା ଲୋ, ମୋତେ ମାରିଦେବୁ ନା କ'ଣ? ସେତିକି ଥାଉ ରେ, ମା କହିଲା। ନାଇଁ ନାଇଁ, ଆଉ ପେନ୍ଥା କାଇଁ ଗଳେଇବୁ? ସେତିକି ଥାଉ, ମା କହିଲା ବା। ମା କହିଲା ସେତିକି ଅଳ୍ପ କହିଲା ବା। ଦେଖନ୍ତୁ, ଆମେ ଏତିକି ଆମ୍ବ ପାରିଲୁ, ଆଉ ଦୁଇଟା ପାରିଦେ। ଏଇ ଉଠି ଯା, ପୁଅକୁ ନେଇକି ସେଠି ଗୋଟେ ଦେ। ସେଇ ଗୋଟା ଯୋଉ ପେନ୍ଥାଟା ପକୁ ପାରୁଥିଲୁ। ଆଉ ଦୁଇଟା। ବିଡ଼ୁକୁ ନୁହଁ ତୁ, ବୁଝିଲୁ? ବିଡ଼ୁକୁ ନୁହଁ। ଆମ୍ବ ଆମ ବାରିରୁ ଆମ୍ବ ତୋଳା ଚାଲିଛି, କିନ୍ତୁ ଗୁଟୁନୁ ପାରି ପାରୁନାହାନ୍ତି। ବହୁତ କୋସିସ ଚଲେଇଛନ୍ତି, କୋସିସ ଚଲେଇଛନ୍ତି, ଜାରି ରଖିଛନ୍ତି। ବାଡ଼େଇ ବାଡ଼େଇକା ହଉନାହିଁ ତାଙ୍କର। ପକା ପକା ପକା। ବର୍ତ୍ତମାନ ଗୁଟୁନୁ ଆମ୍ବ ପାରି ପାରିକା ବସି ପଇଲେ, ତାଙ୍କର ଆଉ ହୋସ୍ ପାଉନି। ପୁଅ ଦେହରେ ବାଜିବ ଯ। ଗଳିଛି, ଏତେ କୋସିସ ପରେ ବି ଗୋଟେ ଗଳିଛି ଆମ୍ବ, ସେ ଗଳେଇ ଦେଇଛନ୍ତି। ଏ ସେତିକି ଥାଉ ରେ ଗୁଟୁନୁ, ଖଟା। ଆରେ ଟମାଟର ତ ପଡ଼ିବ, ଥାଉ, ହେଇଯିବ। ଗୁଟୁନୁ, ଆଉ ପାରନା, ଥାଉ, ଟମାଟର ପଡ଼ିବ। ତୁ ମତେ ମାରିଦେବୁ, ମୋ ମୁଣ୍ଡ ଫୁଣ୍ଡ ଫାଟିଯିବ ଆମ୍ବ ପଇଲେ। ଆମ ବାରି ଆମ୍ବ।
କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର ବି କରିବେ। ଆଜି ମୁଁ ଏତେ ସାରା ବ୍ୟସ୍ତ ଯେ ନା ଭିଡ଼ିଓ ବନେଇବାକୁ ମୋତେ ବି ଟାଇମ୍ ହେଉନି, ବହୁତ ବ୍ୟସ୍ତ ଆଜି ଅଛି। ଆଉ ଆସିଥିଲି ଏବେ ବାରିରେ, ଏବେ ପରିବା ଧୁଆଧୁଇ ଚାଲିଛି ଆମର, ଦେଖିପାରୁଥିବେ। ପରିବା ଧୋଉଥିଲି। ମାଉସୀ ଆମର ଏବେ ନେଇକି ଯାଇଛନ୍ତି ଘରକୁ ଅଧା ଥୋଇବା ପାଇଁ, ଆଉ ଅଧା ଅଛି, ମାଉସୀ ଆସିଲେ ଅଧା ନେଇକି ଯିବେ। ଆଉ କଥା ହେଇପାରୁନଥିଲି ଠିକ୍ସେ, ଏତେ ସାରା ମାନେ ହୋମ ପାଖରେ ବସି ବସି ଏତେ ଗରମ ଲାଗିଲା ଯେ ମୁଁ କହିଲି ଯାଉଛି ଆମ ବାରିଆଡ଼େ ଟିକେ ବୁଲି ଦେଇକି ଆସିବା। ଦେଖନ୍ତୁ ଆମ ବାରିଘର ପୋଖରୀ, ଆଉ ଆମ ବାରି ବହୁତ ସୁନ୍ଦର ଆଉ ବହୁତ ଭଲ ଭଲ ଗଛ ବି ଲାଗିଛି ବାରିରେ, ବହୁତ ଭଲ ଲାଗେ। ତ ବାରି ଭିଡ଼ିଓ ମୁଁ କେବେ ଗୋଟେ ବ୍ଲଗ୍ରେ ଆଣିବି, ତ ଟାଇମ୍ ହେଉନି। ଯେତେବେଳେ ବାଇକ୍ ଆସିବି ମୁଁ ନିଶ୍ଚୟ ଗୋଟେ ବ୍ଲଗ୍ ଆଣିବି, ବାରି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିଦେବେ। ତ ମୁଁ ଗୋଟେ ଭିଡ଼ିଓ ବି ପକାଇଥିଲି ବାରି ଉପରେ ନେଇକି, ତ ସେ ଭିଡ଼ିଓଟା ଡିଲିଟ୍ ହେଇଯାଇଛି, ତ ସେଥିଲାଗି ଆପଣମାନେ ଦେଖିପାରୁନଥିବେ। ଓକେ, ମାଉସୀ ଆସିଲେ ମାଉସୀଙ୍କ ମୋର ନେଇକି ଯିବୁ। ଆମ୍ବ ତ ଏବେ ତୋଳିକି ନେଇକି ଗଲୁ। ଆମ୍ବ ମୁଁ ଗଲେ ଆମ୍ବ ପୁଣି କାଟିବି, ବହୁତ ସାରା କାମ ଅଛି ଆଜି। ଖାଇନି କିଛି ସକାଳୁ, ଉପାସ ଆସିକି 12ଟା 12:30 ପାଖାପାଖି ହେଲାଣି, ଗୋଟେ ବାଜିବ, କିନ୍ତୁ କାମ ସରିନି।